ମଦର ମହାତ୍ମା ବ୍ରାଣ୍ଡ, ବାପୁଙ୍କୁ କାହିଁକି ଅପମାନ? ମହାତ୍ମା ନାଁରେ କମ୍ପାନୀ ବିକୁଛି କେନ୍ ବିୟର୍। ବିୟର୍ କେନରେ ଲାଗିଛି ମହାତ୍ମା ଗାନ୍ଧୀଙ୍କ ଫଟୋ। ଗାନ୍ଧୀଙ୍କ ଦସ୍ତଖତ ସହ ରହିଛି ମହାତ୍ମାଙ୍କ ନାଁ। ଏ ଅପମାନ ମହାତ୍ମାଙ୍କୁ ନା ସାରା ଭାରତୀୟଙ୍କୁ? କିଏ ତାଙ୍କୁ ଡାକେ ବାପୁ ତ ଆଉ କାହା ପାଇଁ ସେ ରାଷ୍ଟ୍ରପିତା। ମହାତ୍ମାର ଉପାଧି ତାଙ୍କ ପାଇଁ ଯେତିକି ସର୍ବଶ୍ରେଷ୍ଠ ସମ୍ମାନ, ସେମିତି ସାରା ଭାରତୀୟଙ୍କର ସେ ହେଉଛନ୍ତି ଗର୍ବ ଓ ଅଭିମାନ। ହଁ ଆଜ୍ଞା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ, ସର୍ଟ ଫର୍ମରେ ଏମ୍.କେ. ଗାନ୍ଧୀ। ତାଙ୍କ ଦସ୍ତଖତ ଯେଉଁ ବହି କି ଗ୍ରନ୍ଥରେ ଛପିଯାଏ, ତାହା ପାଲଟିଯାଏ ପବିତ୍ର। କିନ୍ତୁ ତାଙ୍କର ଦସ୍ତଖତ ଏମିତି ଏକ ସ୍ଥାନରେ ଛପାଯାଇଛି, ଯାହା ଜାଣିବା ମାତ୍ରେ କୌଣସି ବି ଭାରତୀୟଙ୍କ ରକ୍ତ ଗରମ ହୋଇଉଠିବ। ଯେଉଁ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ଓ ତାଙ୍କ ସମ୍ମାନାର୍ଥେ ସାରା ଦେଶରେ ଦିନକ ପାଇଁ ମଦ ଦୋକାନ ବନ୍ଦ କରାଯାଏ, ଯେଉଁ ମହାତ୍ମାଙ୍କ ଜନ୍ମିତ ରାଜ୍ୟରେ ମଦ ପୁରା ବ୍ୟାନ୍, ସେହି ମହାତ୍ମାଙ୍କ ନାଁରେ ବଜାରରେ ବିକ୍ରି ହେଉଛି ମଦ। କେବଳ ଏତିକି ନୁହେଁ, ସେହି ମଦ ଦୋକାନରେ ଛପାଯାଇଛି ବାପୁଙ୍କ ଫଟୋ ଆଉ ବାପୁଙ୍କ ସର୍ଟ ସିଗ୍ନେଚର ଏମ୍.କେ. ଗାନ୍ଧୀ ସ୍ପଷ୍ଟ ଭାବେ ବିୟର୍ କେନ୍ରେ ଲେଖାଯାଇଛି। ଆଉ ବାପୁଙ୍କ ନାଁରେ ହିଁ ରିୱେଟ୍ ବ୍ରିୱେରୀ ମହାତ୍ମା ଜି ବ୍ରାଣ୍ଡ ନାମକ ମଦ ବଜାରକୁ ଛାଡ଼ିଛି। ଆପଣ ଆଉ ଥରେ ନଜର ପକାନ୍ତୁ ସେଇ ବିୟର୍ କେନ୍ ଉପରେ। ସ୍ପଷ୍ଟ ଭାବେ କେନ୍ରେ ରହିଛି ବାପୁଙ୍କ ଫଟୋ, ଯେଉଁଥିରେ ଭାରତ ଦେଶର ଅଭିମାନ ମହାତ୍ମା ଗାନ୍ଧୀ ଲାଠି ଧରିଛନ୍ତି। ଆଉ ତାଙ୍କ ଲାଠି ଉପରେ ଥିବା ଏକ ପ୍ୟାଚ୍ ଭିତରେ ମହାତ୍ମାଜୀ ଲେଖାଯିବା ସହ ଠିକ୍ ତା ଉପରେ ରହିଛି ବାପୁଙ୍କ ଦସ୍ତଖତ। ବାସ୍ତବରେ ଏହା କେତେ ଲଜ୍ଜାଜନକ ଆଉ କେତେ ବଡ଼ ଅପରାଧ। ଯେଉଁ ବାପୁ ମଦକୁ ବିରୋଧ କରନ୍ତି, ସେଇ ବାପୁଙ୍କ ଫଟୋ ବିୟର କେନ୍ରେ ଛପାଯିବା ପ୍ରତିଟି ଭାରତୀୟ ଓ ଗାନ୍ଧୀବାଦୀଙ୍କ ପାଇଁ କମ୍ ବଡ଼ ଅପମାନ ନୁହେଁ। ଏଭଳି ଏକ ବିୟର୍ କେନ୍ ଦେଖିବା ପରେ ଓଡ଼ିଆ ପୁଅ ତଥା ଓଡ଼ିଶାର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କ ନାତି ସୁପର୍ଣ୍ଣ ଶତପଥୀ ସୋସିଆଲ ମିଡିଆ ଏକ୍ସରେ ସେହି ମଦର ଫଟୋ ଛାଡ଼ି ସିଧା ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରିଛନ୍ତି ଆଉ ଲେଖିଛନ୍ତି, ମୋଦି ତୁରନ୍ତ ଏନେଇ ତାଙ୍କ ବନ୍ଧୁ ତଥା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଅବଗତ କରାନ୍ତୁ, କେମିତି ରିୱଟ୍ ମଦ କମ୍ପାନୀ ମହାତ୍ମା ଗାନ୍ଧୀଙ୍କ ନାଁରେ ବିୟର ବ୍ରାଣ୍ଡିଂ କରି ବିକୁଛି। ସୁପର୍ଣ୍ଣଙ୍କ ଏହି ଗୋଟିଏ ଟ୍ୱିଟ୍ ପରେ ସାରା ଦେଶରେ ବିବାଦର ଏକ ଝଡ଼ ସୃଷ୍ଟି ହୋଇଛି। ମୋଦି ତୁରନ୍ତ ଏ କ୍ଷେତ୍ରରେ ପଦକ୍ଷେପ ନେବା ଉଚିତ ବୋଲି ମତ ପ୍ରକାଶ ପାଇଛି। କାରଣ ଏହା ଛୋଟମୋଟ ଭୁଲ ନୁହେଁ, ବରଂ 125 କୋଟି ଭାରତୀୟଙ୍କ ଗର୍ବ ଅଭିମାନର ପ୍ରତୀକ ଉପରେ ଆକ୍ରମଣ। ଏବେ ଆପଣ ଭାବୁଥିବେ, ଏ ମଦ ସହ ରୁଷର କି ସମ୍ପର୍କ? ଆମେ ତାହା ବି ସ୍ପଷ୍ଟ କରିଦେଉଛୁ। ରିୱଟ୍ ବ୍ରିୱେରୀ କମ୍ପାନୀଟି ହେଉଛି ରୁଷର। ଏହି ରଷିଆନ କମ୍ପାନୀ ମହାତ୍ମା ଗାନ୍ଧୀଙ୍କ ଫଟୋକୁ ବ୍ୟବହାର କରି ମଦର ବ୍ରାଣ୍ଡିଂ କରିଛି। ତେଣୁ ରୁଷ ସହ ତୁରନ୍ତ ଆଲୋଚନା କରି ପିଏମ୍ ମୋଦି ଏଭଳି ଗୁରୁତର ଭୁଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପୁଟିନଙ୍କୁ କହିବା ଜରୁରୀ। ଦେଖାଯାଉ ସୁପର୍ଣ୍ଣଙ୍କ ଆପତ୍ତି ପରେ ମୋଦି କେମିତି ଓ କି ଆକ୍ସନ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।